ତୁ ଖାଇବୁନି ନା? ଖାଇବୁନି? ଇସ୍, ଅନୁ ଖାଲି ମୁହଁ ଫୁଲଉଛି।
ଛୁଆ ନା କହି ପକୁତି ଖାଏ, ବାଞ୍ଝ ମାଇପୁଟି ଚାହିଁକି ଥାଏ। ତା ମାନେ କଣ ଜାଣିଛୁ ନା?
କଣ?
ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ପରା।
କଣ?
ହଁ।
ସରପ୍ରାଇଜ।
ସରପ୍ରାଇଜ ଅଛି।
ସରପ୍ରାଇଜ।
କାହା ପାଇଁ ଅଛି?
ତୋ ପାଇଁ।
କାଇଁ ନାଚ କରୁଛୁ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ତ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ପାରା ଆମର ଆସିକି ରହିଗଲେଣି, ମାନେ ଦାନା ଖାଉଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ମା ତାଙ୍କର ବସିକି ଦାନା ଦଉଛନ୍ତି। କିସ ସକାଳୁ ଦେଖିପାରୁଥିବେ, ଶିବୁ ଆମର ମୁହଁ ଧୋଉଛି ସକାଳୁ ଉଠିକି। ଆଉ ଏପଟେ ଆମର ପାରା ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ହାଇ, ଉଡ଼ିଗଲେ, ସବୁ ଉଡ଼ି ଯାଉଛନ୍ତି। ଏପଟେ ବାପା ଆମର ବସିକି ଚାହା ପିଇଲେଣି, ଯିବେ ସ୍କୁଲ ଡ୍ୟୁଟି, ତ ସେଥିପାଇଁ ସକାଳୁ ସକାଳୁ ଆମର ଚାହା ପିଉଛନ୍ତି। ଏପଟେ କୁକୁଡ଼ା ଆଉ ପାରା ମଧ୍ୟ ଆମର ଦୁଇ ଜଣ ମିଶିକି, ମାନେ କୁକୁଡ଼ା ବି ପାରା ବି ମିଶିକି ଖାଉଛନ୍ତି ଦାନା।
ସାଙ୍ଗରେ ପାରା।
ଦେଖିପାରୁଥିବେ ଆପଣମାନେ, କେତେ ପାରା ଦେଖିପାରୁଥିବେ ଆପଣମାନେ। ତା ଦେଖା ଦେଖି ଇଏ ପଳେଇଗଲା। ଦେଖିପାରୁଥିବେ ସକାଳର ମନୋରମ ଦୃଶ୍ୟ ଇଏ। ହାଇ, ଉପରକୁ ପୁରା ହାଇ ଉପରେ ଚଢ଼ିଗଲେଣି। ଡରିକି ଉପରକୁ ପଳଉଛନ୍ତି ନା କିସ ବାପା?
ଏଇ କୁକୁଡ଼ା ଗୁଡ଼ା ଖେଦି ଦଉଛନ୍ତି।
ଏଇ କୁକୁଡ଼ା ଗୁଡ଼ା ଖେଦି ଦଉଛନ୍ତି। ହୁଁ, ନହେଲେ କେତେ ଥିଲେ କୁହନା, ପାରା ସବୁ ଉପରକୁ ପଳେଇଲେ।
ଏ କୁକୁଡ଼ା ଡରର ନା, ପାରାଟା ଉପରକୁ ପଳଉଛନ୍ତି।
ହଁ।
କୁକୁଡ଼ା ବାହାରିଲେ ନା କୁକୁଡ଼ା କାମୁଡ଼ିବେ।
ହୁଁ ହୁଁ ଓ, ସେପଟେ ବି ଦାନା ଦେଇ ଦେଇଛ ନା?
ସେଇଥିପାଇଁ ସେମାନେ ଉପରକୁ ପଳେଇଲେ।
ସେପଟେ କୁକୁଡ଼ା ଖାଉଛନ୍ତି, ସେପଟରେ ବି କୁକୁଡ଼ା ଖାଉଛନ୍ତି, ଏପଟରେ ବି ଏପଟରେ ବି କୁକୁଡ଼ା ଖାଉଛନ୍ତି ଆଉ।
ପାରା ନା। କୁକୁଡ଼ାକୁ ଦିଆହେଇଥିଲା।
ହଁ।
ଏପଟରେ ପାରା, ସେପଟରେ କୁକୁଡ଼ାକୁ ଦିଆହେଇଥିଲା ଦାନା।
ଓହୋ, କିନ୍ତୁ କୁକୁଡ଼ା ମାଣ୍ଡି ବସେଇକି ଦି ଜାଗା ଖାଇବେ ହେଁ?
ସେଠି ଯେତେବେଳେ ଯେ କୁକୁଡ଼ା ନଡ଼େ ନା, ଇଏ କାମୁଡ଼ା କାମୁଡ଼ି କୁହନ୍ତି, ଇଏ ଏଠିକି ପଳେଇ ଆସନ୍ତି ଆଉ।
ଦେଇ ପାରା ଗୁଡ଼ା ପଳେଇଲେ ଆଉ।
ପାରା କାମୁଡ଼ି ପାରିବେନି।
ପାରା ପଳେଇଲେ ଆଉ କିସ?
ପାରା ପଳେଇଲେ ସକାଳୁ ଉଠିକି।
ପାରା ଖାଇଛନ୍ତି।
ଖାଇଛନ୍ତି, ଆଗେ ଖାଇଛନ୍ତି, ତାପରେ ଯାଇକି କୁକୁଡ଼ା ହେଲେ ନା?
ଆଗରେ ଉଠିକି ପାରାଙ୍କୁ ଖାଇତେ ଦେମି। ଆଗର ପାରା ଖାଇସାରିଲା, ଅଧା ହେଇଗଲା ପରେ କୁକୁଡ଼ା ଖେଳିବେ।
ହୁଁ ହୁଁ
ସକାଳୁ ଉଠିକି ନା ପଶୁ ନା ପକ୍ଷୀମାନଙ୍କୁ ଦାନା ଦେଲେ ଶୁଭ।
ଶୁଭ ମାନେ ଦିନଟା ଭଲ ରହିବ ଆଉ।
ପକ୍ଷୀମାନଙ୍କ ପକ୍ଷୀ ଭିତରେ ହେଉଛି ଶ୍ରେଷ୍ଠ ହେଉଛି ପାରାଙ୍କୁ ସକାଳୁ ଉଠିକି।
ଧଳା ପାରା ନା?
ସବୁ ପାରା ସକାଳୁ ଉଠିକି ତାଙ୍କୁ ଯେ
ସବୁ ପାରା। ପାରା ଅମର।
ପାରା ଅମର, ଅମର ମାନେ?
କିଏ ଅମର?
ହଁ।
ଗାଧେଇ ପାଧେଇ ଯିଏ ହେଉଛି ସକାଳୁ ଉଠି ଗାଧେଇ।
ପାରା କିଛି ମରନ୍ତିନି ନା? ନା, କେତେ ମରୁଛନ୍ତି?
କେ ବହିରେ ନା କେ ନାଟକରେ ମୁଁ ଦେଖି ଶୁଣିଥିଲି, ପାରା ଅମର।
ପାରାକୁ ସକାଳୁ ଉଠିକି ଗାଧେଇ ପାଧେଇ ଯିଏ ଦିଏ।
ତ ଆଗେ ପାରାଙ୍କୁ ଖାଇତେ ଦେଇଦେଲ, ତାପରେ ଯାଇ କୁକୁଡ଼ା ଛାଡ଼ିଲ ନା?
ମାନେ କୁକୁଡ଼ା ମାନଙ୍କୁ ପାରା ଖାଇତେ ଦେବେନି।
ହୁଁ ହୁଁ
ସେଇଥିପାଇଁ ଆଗରେ ତାଙ୍କୁ ଖାଇତେ ଦେଇଦିଏ, ସିଏ ଅଧା କରି ଆସିଲା ପରେ ତାପରେ ହେଉଛି ଏମାନଙ୍କୁ।
ନା, ଆଗେ ପାରା ଖାଇ ଦେଇଦେବ, ତାପରେ ଯାଇ କୁକୁଡ଼ା ବାହାର କରିବ। ବର୍ତ୍ତମାନ ଆମର ବୃନ୍ଦାବତୀ ଚଉରା ପୂଜା ହବ, ମାନେ ବୃନ୍ଦାବତୀ ମା ପୂଜା ହେବେ ବର୍ତ୍ତମାନ। ଦେଖିପାରୁଥିବେ, ମା ଆମର ଫୁଲ ଡଲା ଆଉ ପାଣି ନୋଟା ଧରିକି ଆସିଗଲେଣି, ଠାକୁର ନୋଟା। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, ମା ତାଙ୍କର ପୂଜା ଚଲେଇଛନ୍ତି। ଠାକୁର ମୁଣ୍ଡରେ ଏବେ ପାଣି ଢଳା ହେଉଛି, ଦେଖିପାରୁଥିବେ ଆପଣମାନେ, ପାଣି ଢଳା ଚାଲିଛି। ମୋ ମା ଏଠି ଠାକୁର ପୂଜା କରୁଛି, ମୋ କାକି ସେଇଠି ତାଙ୍କର ବାସନ ମାଜୁଛନ୍ତି। ତମର ସକାଳ ହେଇନି ନା?
ମୋର ଡେରି ହେଇଯାଉଛି ଟିକେ, ଆଉ ମୁଁ କଣ କରିବି?
ହଁ।
ମୋର ଟିକେ ଡେରି ହେଇଯାଉଛି, ମୁଁ ଆଉ କିଛି କରିବି।
ତମର କେର ଡେରି ହେଇଯାଉଛି?
କାଲି ଟିକେ ଡେରିରେ ବି ଶୋଇଛି।
ଉଁ ହୁଁ ସେଥିପାଇଁ ନା ସକାଳୁ ସକାଳୁ ବାସନ ମାଜୁଛ ନା? ହୁଁ। ତ ଦେଖିପାରୁଥିବେ, କାକି ଏଠି ଆମର ବସି ବାସନ ମାଜୁଛନ୍ତି। ଫୁଲ ବାସନ ମଜା ପାଖରେ ଫୁଲ ଡଲା ବି ଅଛି। ମୋ ମା ସେଇଠି ତାର ଠାକୁର ପୂଜା କଲାଣି, ତମେ ଏଠି ବାସନ ମାଜୁଛ ନା?
ମୁଁ ଟିକେ ଡେରିରେ ଉଠିଲି, ଆଉ କଣ କରିବି?
ଉଁ ହୁଁ ଏଠି ଦେଖିପାରୁଥିବେ, ବାୟା ତାର ବସ୍ତାନ ଧରି ଠିଆ ହେଇଗଲାଣି।
ବସ୍ତା ଧରି।
ସ୍କୁଲ ଯିବୁ ନା ଟ୍ୟୁସନ ଯିବୁ? ପାଠ ପଢୁଛୁ? କେତେ ପାଠ ଶିଖିଲୁଣି ବେ?
କେତେ ପାଠ ପଢିଲାଣି?
ହେଁ ବାୟା, କେତେ ପାଠ ପଢ଼ିଲୁଣି? ସାଇକେଲ ଧରିକି ତ ଏମୁଣ୍ଡ ସେମୁଣ୍ଡ ହବ, ପାଠ କେତେବେଳେ ପଢୁଛି?
ସାଇକେଲ ଦିନେ ଉଲ୍ଟା ବାଗର ଚଲେଇଛି।
ହଁ।
ତା ଚେନଟାକୁ ଛିଡେଇ।
ହଁ ନା, ସେଇ ନେଇକି ଏଇନା ଖାଲି ଖାଲି ଚାଲି ଚାଲି ଯାଉଛି ଆଉ ନା।
ଆମ ବଡ ଛୁଆ ସାଇକେଲ ନେଇକି ଗଲା।
ହଁ।
ସିଏ ବି ସେଇରକ କଣ ଗୋଟେ ତାର ବାନ୍ଧି ଦେଇଥିଲା ପଛ ଆଡେ, ସେଇଟା ନେଇକି ଯାଇକି ପୁରା ତା ରିଙ୍ଗର ରହିଗଲା, ମୋଟେ ଚାଲିଲାନି।
ଓହୋ, ଦି ଭାଇ ଦିଟା ସାଇକେଲକୁ ଭାଙ୍ଗି ଦେଇଛନ୍ତି।
ଦେଇକି ପଥର ତାକୁ କୁଟି କୁଟି ତାକୁ ଇଏ କରିଦେଇଛି, ଭାଙ୍ଗି ଦେଇଛି।
ଉଁ ହୁଁ।
ତାକୁ ପୁଣି ସଜ କରିକି ଆଣି ରଖିଛି, କିନ୍ତୁ ଆଉ ଦଉନାହିଁ।
ଆଉ କାହାରି ଦଉନୁ, ଆକୁ ଦଉନୁ କି ତାକୁ ଦଉନୁ ନା ମନେ ବାୟା ବାୟା ଭାଇ ବେ ବାୟା ଭାଇ, ଯାଉନୁ ସ୍କୁଲ?
ତାକୁ ବି ଦଉନି, ରଖିଦେ। ନା, ସେ ଖାଇନାହିଁ, ଖାଇନି ଯିବ।
ଓହୋ, ଖାଇକି ତାପରେ ଯିବ ପାଠ ପଢିତେ। ଓ, ଖାଇନେ ସିନା ପାଠ ମନେ ରହିବ ନା ବେ। ବାୟା ବାୟା ଭାଇ, ପାଠ ପଢିତେ ଯିବୁ? କେତେ ପାଠ ପଢିଲୁଣି ବେ?
କହିଦଉନୁ।
ଆଁ?
କହିଦଉନୁ।
ଏଇ।
ପ୍ରଥମ ଶ୍ରେଣୀରେ ସବୁ ପାଠ ପଢିଲାଣି, ବହି ପଢି ଦଉଛି।
ସବୁ ପଢି ଦଉଛି ନା? ଏ ବାୟାଟା ଆମର ସୁନା ଛୁଆଟା, ଖାଲି ସକାଳୁ ଉଠୁଛି ବୋଲି ଖାଲି ନାଜ କରୁଛି, ନହେଲେ କେତେ କଥା କହିସାରିଲାଣି ନା ବେ। ବାୟା ଭାଇ, ବାୟା ଭାଇ, ତା ନାଁ ହଉଛି ବାୟା ଭାଇ। ସେ ଯେତେବେଳେ ଜନ୍ମ ହେଲା, ମୁଁ ତାକୁ ପ୍ରଥମରୁ ଡାକି ଆସିଛି ବାୟା ଭାଇ, ବାୟା ଭାଇ ନା।
ବାୟା ବାୟା ବାୟା।
ବାୟା ବାୟା ବାୟା।
କିନ୍ତୁ ବାୟାରେ ହୁଏ ଆଉ।
ତା ନାଁ ହଉଛି ବାୟା, ମୁଁ କିନ୍ତୁ ଡାକେ ବାୟା ଭାଇ, ସବୁବେଳେ ଡାକେ ନା ବାୟା ଭାଇ, ବାୟା ଭାଇ।
କିନ୍ତୁ ସିଏ ଡାକିବା କଥା ତତେ ବାୟା ଲିପୁନ ବାୟା।
ହଁ, ଲିପୁନ ଭାଇ, କିନ୍ତୁ ମୁଁ ତାକୁ ଡାକୁଛି ଖୁସିରେ ଗୋଟେ ଡାକୁଛି ଆଉ ବାୟା ଭାଇ।
ନା, ସେ କୁହନ୍ତି ଲିପୁନ ଭାଇ। କିନ୍ତୁ ତମ ମା ବାପାକୁ ଡାକିବନି ବଡ ବାପା ବଡ ମା।
ନା।
କହିବ ବାୟା ମା ବାୟା ବାପା।
ବାୟା ବାପା ବାୟା ମା ଡାକିବ।
ଡାକିବ ବାୟା ମା।
ଆଉ ଆଜି ସିଏ କାହିଁ ନାଜ କରୁଛି କେଜାଣି? କାହିଁ ନାଜ କରୁଛୁ?
ସେ ତାର ଭିଡିଓ ବନଉଛି, ସେ ସେଇଥିପାଇଁ ନାଚ କରୁଛି।
ଓହୋ, ନାଜ କରୁଛୁ।
ତା ଭିଡିଓ ସମସ୍ତେ ଦେଖିବେ।
ପାଠ ତାହେଲେ ଶିଖିଗଲୁଣି ନା? ହଁ ବେ।
ସେ ଟିକେ କହିବ ମୁଁ ଜଲ୍ଦି ଯିବି, ମତେ ଜଲ୍ଦି ଦେ, ଆଉ ମୁଁ ଜଲ୍ଦି ଗଲେ ମୁଁ ଜଲ୍ଦି ଛୁଟି ହେଇକି ଆସିବି।
ମାଡ଼ ଖାଏ ନା ଟ୍ୟୁସନରେ? ଖାଉ ନା ବେ ମାଡ଼?
ମାଡ଼ ଖାଇବା ଖାଇବା ନା ସେ ମଗରା କାଢିବ, ଲେଖିଦେ ପାରିବନି ଜଲ୍ଦି, ତାକୁ ଯଦି ସାର୍ କହିଦେବେ ତୁ ଟିକେ ଜଲ୍ଦି ଲେଖ।
କେରେ? ଏଟା ନାଜୁ ଏଟା ପରମ, ହଁ ନା? ସେଇଥିପାଇଁ ମାଡ଼ ଖାଉଥିବ, ନାଜ କରି ଲେଖୁନଥିବ।
ତା ସାର୍ ଦିନେ ପିଟିକି ସେ ପାଠର ପିଟି ଦେଇଛନ୍ତି ତା କାନଟା।
ହଁ।
ତା କାନଟା ଯେତିକି ଅଛି ମାନେ ପୁରା ଫୁଲିକି ନାଲିଆ ହେଇଯାଇଛି, ମାନେ ଦେଖିନେ ପାରିବେନି।
ଉଁ ହୁଁ।
ଛୁଆଟାକୁ ପିଟିଲା ନା ଏରକମ ପାଠ କରୁନାହିଁ ବୋଧେ, ଆଉ ସେଥିପାଇଁ ପିଟି ଦେଇଛନ୍ତି ଆଉ।
ହଁ ନା ବେ? ଆଉ ପିଟିଛନ୍ତି, ଭଲ କରୁଛନ୍ତି ବାୟା ହେଇକି। ଆଉ ପାଠ କରିବୁନି, ମାଡ଼ ଖାଇବୁନି ନା? ସକାଳୁ ସକାଳୁ ଶାଶୁ ବୋହୂ ତାଙ୍କର ଚାଉଳ ବାଛିବାରେ ଲାଗି ପଡ଼ିଛନ୍ତି। ଏଇଟା ଦେଶୀ ଚାଉଳ ନା କିସ ମା?
ହୁଁ।
ହୁଁ ହୁଁ।
ଦେଶୀ ଚାଉଳଟା ନା ଶୀତ ଦିନରେ ଚାଉଳ କରାଯାଏ।
ହୁଁ।
ଯଦି କରାଯାଏ ଆମର ଛାତକୁ ଖରା ଭଲ ପଡ଼େନି, ତେଣୁକରି ମୁଁ ଏଇ ପୋଖରୀ ଆଡ଼ରେ ଆମର ପକା ହେଇଛି ନା, ଏଇ ନୂଆ ପକାରେ ନେଇ ଶୁଖେଇଥିଲି।
ହୁଁ। କାଳେ ବାଲି ଗୁଡ଼ି ଥିବ, ସେଥିପାଇଁ ଖୋଲା ହଉଛି ଆଉ।
ହୁଁ, ବାଲି ଗୁଡ଼ିକ କାଳେ ଥିବ କଣ କରିଥିବ। ତାପରେ ମଲା ଚାଉଳ, ଧାନ ସବୁ ବାଛି ଦିଆହଉଛି ଆଉ।
ହୁଁ ହୁଁ। ଅନୁ, ତମେ ଘରେ ଯେତେବେଳେ ଥିଲ ବାଛୁଥିଲ ନା ଚାଉଳ? ତମର ତ କଣ୍ଟ୍ରୋଲ ଚାଉଳ ଆସେ ଆଉ ଟଙ୍କାକିଆ ଚାଉଳ ଆଉ ନା? ହୁଁ ହୁଁ।
ଆମର ବି ଟଙ୍କାକିଆ ଚାଉଳ ଆସୁଛି।
ଆଉ ବାପା ଯୋଉ ଚାଷ କରନ୍ତି, ଯୋଉ ଇଏ ଧାନ ଚାଉଳ ଗୁଡ଼ା ବିକି ଦିଅନ୍ତି ନା?
ସେଗୁଡା ବିକି ଦିଅନ୍ତି।
ଉଁ ହୁଁ।
ବୋକା ବୋକା, କାହିଁକି ନା ନିଜେ ଚଷିବୁ ଦେଇ ଲୋକଙ୍କୁ ବିକ୍ରି କରିବୁ।
କିଛିଟା ଥାଏ, କିଛି ବିକି ଦିଅନ୍ତି ନହେଲେ।
ହୁଁ।
ଆମର ବି ତ କିଛିଟା ଥାଏ, କିଛିଟା ବିକ୍ରି କରିଦିଅନ୍ତି।
ନା, ଆମର ବିକ୍ରି ହୁଏନି।
କିନ୍ତୁ ଅଧିକ।
କଣ୍ଟ୍ରୋଲ ଚାଉଳ।
କଣ୍ଟ୍ରୋଲ ଚାଉଳଟା କାଁ ଭାଁ କେତେବେଳେ ଟିକେ ବିକ୍ରି ହୁଏ, ନହେଲେ ନାହିଁ।
ହୁଁ। ତ ଚାଲିଛି ଆମର ଚାଉଳ ବଛା ବଛି, ଦେଖିପାରୁଥିବେ ଆପଣମାନେ। ଚାଉଳ ବାଛୁଛନ୍ତି ଶାଶୁ ବୋହୂ 2 ଜଣ। ଚାଉଳ ବାଛି ସାରିଲା ପରେ ତାପରେ ଆମର ଭାତ ରନ୍ଧା ହବ ଆଉ ନା କ'ଣ?
ନା, ଭାତ ରନ୍ଧା ଚାଲିଲାଣି, ଭାତ ଫୁଟିଲାଣି।
ଆଉ ଏଟା ପୁଣି କାହିଁ ଚାଉଳ ବାଛୁଛ?
ଏ ବାଛିକି ରଖିଦବା, କେତେବେଳେ ସୁବିଧା ଅସୁବିଧା ବେଳେ ବାଛି ଆଉ ସେଇଟା ସବୁବେଳେ କାଢୁଥିବୁ ବାଛୁଥିବୁ ନା, ତେଣୁକରି।
ଉଁ ହୁଁ। ଉଁ ହୁଁ। ତାହେଲେ ଚାଉଳ ରନ୍ଧା ହେଇସାରିଲାଣି?
ଭାତ ହେଲାଣି, ଭାତ ହେଲାଣି, ଗୋଡ଼େଇବ ପୁଣି ଚାଉଳଟା।
ତାହେଲେ ଭାତ ହେଲାଣି?
ହୁଁ।
ଉଁ ହୁଁ।
ଭାତ ହେଇସାରିଲାଣି, ତାକୁ ଗୋଡ଼େଇବ, ଭାତ ହେଇଗଲାଣି, ଏଟାକୁ ବାଛିକି ରଖିଦିଆହଉଛି।
ଆଚ୍ଛା। କେତେବେଳେ କାମ ଲାଗିବ ଆଉ।
କାମର କଣ ଏ ମୋତେ ସୁବିଧା ସମୟ ଅଛି, ମୁଁ ଟିକେ ବାଛି ବୁଛା ଦେଇକି ରଖିଦଉଛି।
ଉଁ ହୁଁ।
ଆଉ ବାଛି ଦେଇକି ରଖିଦେଲେ ନା 2-4 ଦିନ ଚାଲିଯିବ।
ହଉ ହେଲା ଆଉ।
ହୁଁ।
ତ ଦେଖିପାରୁଥିବେ, ବର୍ଷା ପ୍ରବଳ ମାତ୍ରାରେ ହେଉଛି, ମାନେ ଝିପିରି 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 ଆରମ୍ଭ କରିଦେଲାଣି। ଆଉ ବର୍ଷାଟା ବି ହେଇଛି, ଭଲ କଥା, କାହିଁକିନା ବହୁତ ମାତ୍ରାରେ ଗୁଳୁଗୁଳି ହେଉଥିଲା।
ତ ଯାହା ବି ହଉ, ଦେଖିପାରୁଥିବେ ବର୍ଷା ବି ଆମର ରୀତିମତ ଚାଲିଛି। ଏବେ ଗୁଳୁଗୁଳି ହେଉଥିଲା, ଯାହା ହଉ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗିବ। ଦେଖିପାରୁଥିବେ ଆପଣମାନେ। ଏପଟେ ଖରା ହେଉଛି, ଏପଟେ ବର୍ଷା ହେଉଛି। କଥାରେ ଅଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ମାନେ ଟୁପୁର ଟୁପୁର ଆରମ୍ଭ କରିଦେଲାଣି ବର୍ଷା। ଦେଖିପାରୁଥିବେ ଆପଣମାନେ, ଏଇନାଠୁ ପାଗ ପୁରା ଖରାପ କରିଦେଲା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ପରିବା କଟାକଟି କରିସାରିଲେଣି। ଆଳୁ, ଏପଟେ କ'ଣ କୁନ୍ଦୁରି ଭାଜିବେ, ତ ସେଥିପାଇଁ କଟାକଟି ଚାଲିଛି। ଆଉ ଏଠି ବାପା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। କ'ଣ ଦେଖୁଛ ବସିକି?
ବସି ତ ମାକୁ ହଇରାଣ କରାଉଛି ଆଉ। ତୋ ମା ଅନୁ ପାଇଁ ଅଲଗା ରୋଷେଇ କରିବ।
କାହିଁକି, ଆଜି କ'ଣ କି?
ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ପରା।
କ'ଣ?
ହାଁ?
ସରପ୍ରାଇଜ।
ସରପ୍ରାଇଜ ଅଛି।
ସରପ୍ରାଇଜ।
କାହା ପାଇଁ ଅଛି?
ତୋ ପାଇଁ।
ହୁଁ। କ'ଣ ସେ ସରପ୍ରାଇଜ?
ସେଟା ହଉଛି ଅନୁ ଖାଇବନି, ତେଣୁ ତୁ ଖାଇବୁ।
କ'ଣଟା?
Mutton, mutton.
Mutton ଆଣିଛ ନା? ଓହୋ, କେତେବେଳେ ଆଣିଲ କି?
ତୁ ଶୋଇଥିଲୁ ଯେତେବେଳେ।
ହୁଁ, ମଟନ୍ ନେଇ ଆସିଛ?
ରୋଷେଇ ଚାଲିଛି, ରୋଷେଇ ସରିଲାଣି।
ସରିଲାଣି?
ଖାଲି ଭଜା ହବ ବର୍ତ୍ତମାନ ତୋ ମା ନା ଅନୁ ଖାଇବା ପାଇଁ।
ହୁଁ, ଅନୁ ଖାଇବା ପାଇଁ ଆମର।
ଅନୁ ଆଉ ଝିଅ।
ଅନୁ ଝିଅ ଖାଇବା ପାଇଁ ଆମର ଚାଲିଛି ଭଜା ଭଜି। ଆମର ତ ମଟନ୍ ଆସିଛି, ବାପା ସରପ୍ରାଇଜ ଦେଇଦେଲେ ଆଉ ନା, ଖୁସି ଗୋଟେ। ଆଉ କେତେବେଳେ ଯାଇକି ଆଣୁଛନ୍ତି ଲୋ?
ଏ ମୁଁ ଯୋଉ ଆସିନି କପିବଜାରୁ।
12ଟା ଯୋଉ ଆଇଲେ ସ୍କୁଲ ଛୁଆ ନେଇକି।
ମୁଁ ସ୍କୁଲ ଛୁଆ ନେଇକି ଆସିଲି, କପିବଜାର କିଣି ନେଇ ଆସିଲି।
ଉଁ ହୁଁ।
12ଟା। ତୁ ତ ଶୋଇଥିଲୁ ଆଉ ଗଧ।
ହଁ, ମୋ ପାଇଁ ସରପ୍ରାଇଜ ନା ନିଜେ ଖାଇବ ବୋଲି ନେଇ ଆଇଲ? ହଁ।
ଭୁବନେଶ୍ୱର ଖାଇ ପୁରା ଫୋନ ମାରିକି କହିଥିଲୁ, ବାପା ମୋ ନାଇଁ ମଟନ କରିଥିବ।
ମୋର ତ ଇଚ୍ଛା ଥିଲା, ତମର କ'ଣ ଇଚ୍ଛା ନଥିଲା ନା?
ମୋର ତୋ ଇଚ୍ଛାରେ ମୁଁ ଟିକେ ପାଦୁକା ପାଇଦିଏ ଆଉ।
ଖରା ଛଟା ଯୋଉ ଅଛି ନା, କଣ ଗୋଟେ ଛଟା ଅଛି ଜାଣିଛୁ ନା?
କ'ଣ ଅଛି?
ଛୁଆ ନା କହି ପକୁତି ଖାଏ, ବାଞ୍ଝ ମାଇପୁଟି ଚାହିଁକି ଥାଏ। ତା ମାନେ କଣ ଜାଣିଛୁ ନା?
କ'ଣ?
ଗୋଟେ ଡେଲିଭରି ସ୍ତ୍ରୀ ଲୋକ ସେଠି ଜଣେ ଗୋଟେ ଜିନିଷ ତିଆରି କରୁଛି, ତାର କିନ୍ତୁ ମନ ହଉଛି ଯେ ସେ ଜିନିଷଟା ସେ ମତେ ଦିଅନ୍ତା, ମୁଁ ଟିକେ ଖାଆନ୍ତି। ସେ ତ ହଉଛି ମାଗି ପାରିବନି ଡାଇରେକ୍ଟ ନା, ଯାଇକି କହିବ,
ମୋ ଛୁଆ କାନ୍ଦୁଛି।
ଏ ମୋ ଛୁଆଟା କାନ୍ଦୁଛି, ସେଇଟା ଟିକେ ଦିଅ ନା ସେ ଖାଏ।
କିନ୍ତୁ ତାର ଖାଇତେ ଇଚ୍ଛା ଥିବ।
କିନ୍ତୁ ତାର ଖାଇତେ ଇଚ୍ଛା ଅଛି। ଛୁଆ ନାଁ କହିଦେଇକି ମାଗିନି ଆଣି ଟିକେ ପାଟିରେ ମାରିଦେଲା। ବୁଝିଲୁ?
ସେଇ ରକମ।
ଯିଏ ଶୁଣୁ, ଯିଏ ଯାର ପ୍ରକୃତି ଅଛି ତାର ଖାଇବା ନାହିଁ, ସେ ଖାଇ ତାର ପ୍ରକୃତିଟା ମେଣ୍ଟେଇ ଦେଲା, ଆଶାଟା ତୁଟେଇ ଦେଲା। ବାଞ୍ଝ ମାଇପୁଟି ଚାହିଁକି ଥାଏ। ବାଞ୍ଝ ତ ତାର ଛୁଆ ପିଲା ନାହିଁ, ସେ କାହା ନାଁ କହି ସେ ଜିନିଷଟା ଆଣିବ? ସେ ତାର ଚାହିଁକି ସେଟା ରହି ରହି ତା ଆଶାର ଆଶା ଭିତରେ ରହିଗଲା। ସେଇ ହଁ ବାପା ସେର ଖାସି ମାଂସ ଖାଇତେ ବାପାର ମନ ଅଛି।
ହଁ, ଦେଇ ମୋ ନାଁର ଗଡ଼େଇ ଦଉଛନ୍ତି।
ସେଇଥିପାଇଁ
ଆଉ ରଗ ଦେଖା।
ହଁ, ମୁଁ କ'ଣ ତମକୁ ଜାଣିନି?
ମା ପୁଅ ଆଉ ଯୋଡ଼ି ହେଇକି ଢଗ କାଢନି।
ଢଗ କଣ?
ଆଉ ଯେଟା ସତ କଥା ସେଇଟା ନା ଲୋନ।
ଛୁଆ ଖାଇବ ବୋଲି କହିକି, ତୁ ଖାଇବୁ ବୋଲି କହିକି ବାପା ଘିନି ଆଇଛନ୍ତି, ଆଉ ମା ତ ଗାଳି ଦେଇପାରିବନି। ଦେ ମୁଁ କହିନି କାହିଁକି ତମେ ମଟନ ଆଣିଛ ନା, ସେ ପୁରା ପୁଅ ଏଠୁ ଭୁବନେଶ୍ୱରରୁ ଥାଇ କହିଛି ଯେ ମୁଁ ଖାସି
କିନ୍ତୁ ଦେଖିଲା ବେଳକୁ ବାପାଙ୍କ ମନ ଛକଲ ପକଲ।
ବାପା ମନ ଛକ ପକ, ପୁଅ ନା କହି ଟିକେ ବାପ ଖାଇବେ। ଆଉ
କି ତୁ ଖାଇବୁନି ନା? ଖାଇବୁନି? ଇସ୍, ଅନୁ ଖାଲି ମୁହଁ ଫୁଲଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଚଲେଇଛନ୍ତି ଭଜା।
ଗରମ ଗରମ ଭଜା।
ଗରମ ଗରମ ଭଜା। ତ ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇକି ରହିଗଲା। ଏପଟେ ଦେଖିପାରୁଥିବେ ଭାତ, ଆଳୁ ଭେଣ୍ଡି କୁନ୍ଦୁରି ଭଜା, ଏପଟେ ଶାଗ, ମାଛ, ଏପଟେ ପୁଣି ବାପା ଆଣିଥିବା ମୋ ପାଇଁ ସରପ୍ରାଇଜ ମଟନ। ତ ଏବେ ଖିଆ ଦିଆ ଆମର ଚାଲିବ, ଦେଖିପାରୁଥିବେ ଆପଣମାନେ।
ଅନର ଆଇଟମ ଦେଖ, ଅନର କୁନ୍ଦୁରି ପୋଡ଼ା, ସୁନସୁନା ଶାଗ ଖଡରା, ସୁଜୁନା ଶାଗ ଭଜା, କୁନ୍ଦୁରି ଆଳୁ ଆଉ ହଉଛି ଭେଣ୍ଡି ଭଜା, ମାଛ ଖଟା ଆଉ
ଆଉ ଲେମ୍ବୁ ଲୁଣ ଲଙ୍କା।
ହଁ, ଲେମ୍ବୁ ଲୁଣ ଲଙ୍କା।
ଆଉ ତାଟିଆ, ଗ୍ଲାସ, ନୋଟା।
ଲେମ୍ବୁ ଲୁଣ ଲଙ୍କା ତାର ସେଇଟା ଅଛି ଫେଭରେଟ।
ତାର ଫେଭରେଟ ହେଲା ଲେମ୍ବୁ ଲଙ୍କା ଆଉ ହଉଛି ଲୁଣ।
ଆମେ କିନ୍ତୁ ମଟନ ଆମେ କିନ୍ତୁ ମଟନ ଖାଇବା।
ରସୁଣ।
ଇସ୍।
ଏ ଦେଖ ନା, ବାପା ଉଠଉଛନ୍ତି।
ମାନେ ମୋ ନାଁ କହିଦେଇ ସେ ଆଗେ ଉଠେଇ ଦଉଛନ୍ତି ଏ?
ତୁ ତୋର ଭିଡ଼ିଓ କରତା।
ଚାଲ ପରେ।
ଦେଖିଲ, ତାନେ ଜାଣିପାରୁଥାଅ କାହା ନାଇକି ଅଣା ହେଇଛି ମଟନ।
ପକୁତି।
ପକୁତି ପରା।
କହୁଥିଲି ନା ପକୁତି ମା, ମୋ ଛୁଆ ନା କହି ମା ଖାଏ।
ଯାହା କହୁଛ କୁହ, ମୁଁ ଖାଇସାରେ।
ଛୁଆ ନା କହି ପକୁତି ଖାଏ, ବାଞ୍ଝ ମାଇପୁଟି ଚାହିଁକି ଥାଏ। ଛୁଆ ନା କହି ପୁରା ତୋ ନା କହି ବାପା ଖାଉଛନ୍ତି।
ଅନୁ, ତୁ କଣ କହୁଛୁ?
ନା, ତୋ ପାଇଁ ରଖି।
ତୁ ଦେଖୁଛୁ ନା?
ଖାଇ ଚାଲ ଚାଲ।
ଖାଇବା ତ ହଉ।